ବଡ଼ବିଲ ପୁଲିସକୁ ମିଳିଛି ବଡ଼ ସଫଳତା। ଚାରି ଆନ୍ତରାଜ୍ୟ ଟ୍ରକ୍ ଲୁଟେରାକୁ ଗିରଫ କରିବା ସହ ଲୁଟ୍ ହୋଇଥିବା 12 ଚକିଆ ହାଇୱା ଟ୍ରକ୍କୁ ଝାଡ଼ଖଣ୍ଡରୁ ଉଦ୍ଧାର କରିଛି ବଡ଼ବିଲ ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଖଣ୍ଡା ଓ ଭୁଜାଲି ଜବତ ହୋଇଛି। ଗତ 28 ତାରିଖରେ ଭଦ୍ରାସାହି ଟଣ୍ଟୋ ପାର୍କିଂ ନିକଟରେ ଛିଡ଼ା କରି ହେଲ୍ପର ସେଥିରେ ଶୋଇଥିଲେ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ହେଲ୍ପରକୁ ବାନ୍ଧି ହାଇୱାକୁ ଲୁଟ୍ କରି ଝାଡ଼ଖଣ୍ଡକୁ ନେଇଯାଇଥିଲେ। ତେବେ ଝାଡ଼ଖଣ୍ଡର ହାଟ ଗମ୍ହାରିଆ ନିକଟରେ ହେଲ୍ପରକୁ ରାସ୍ତା କଡ଼ରେ ଫୋପାଡ଼ି ହାଇୱା ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ହାଇୱା ମାଲିକ ବିଶ୍ୱଜିତ ଚନ୍ଦ୍ରାଙ୍କ ଏତଲାକୁ ଭିତ୍ତି କରି ଅନୁସନ୍ଧାନ କରିବା ପରେ ବଡ଼ବିଲ ପୋଲିସ ଝାଡ଼ଖଣ୍ଡର ହାଜିରବାଗ ପୋଲିସ ସହାୟତାରେ ସେଠାରୁ ଟ୍ରକ୍ ଉଦ୍ଧାର କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଟଣ୍ଟୋରୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ରାମଗଡ଼ରୁ ଧରିଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତମାନେ ଯୋଡ଼ା ଅଞ୍ଚଳରେ ରହି ବିଭିନ୍ନ ଗାଡ଼ିରେ ଡ୍ରାଇଭିଂ କାମ କରୁଥିଲେ ଏବଂ ଟ୍ରକ୍ ଲୁଟ୍ ଘଟଣାକୁ ଅଞ୍ଜାମ ଦେଉଥିଲେ। ଟ୍ରକ୍ ଲୁଟିବା ପରେ ତାକୁ ଝାଡ଼ଖଣ୍ଡକୁ ନେଇ କାଟି ଖଣ୍ଡ ଖଣ୍ଡ କରି ବିକି ଦେଇଥାନ୍ତି ବୋଲି ପୋଲିସ ସୂଚନା ଦେଇଛି। ଏମାନେ ଅନ୍ୟ ଟ୍ରକ୍ ଲୁଟ୍ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। କେନ୍ଦୁଝରରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।